ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ରାଜୁ ଭାଇ ଜିନ୍ଦାବାଦ, ଶାରଦା ପ୍ରସାଦ ମହାନ୍ତି ଜିନ୍ଦାବାଦ, ତୁଳସୀ ଅପା ଜିନ୍ଦାବାଦ, ତୁଳସୀ ଅପା ଜିନ୍ଦାବାଦ।
କୁହନ୍ତୁ।
ମୁଁ ଶାରଦା ପ୍ରସାଦ ମହାନ୍ତି, ସାହାପୁର ଗ୍ରାମପଞ୍ଚାୟତ, ମାହାଙ୍ଗା ବ୍ଲକ୍, ଜିଲ୍ଲା କଟକ। ମୋ ସହିତ ଅଛନ୍ତି ନୋମିନି ପ୍ରାର୍ଥୀ ତୁଳସୀ ତିରିଆ, ଟୁଲ ଚିହ୍ନ।
ଆପଣ ଏ ତ୍ରିସ୍ତରୀୟ ଗ୍ରାମପଞ୍ଚାୟତ ନିର୍ବାଚନରେ ସାହାପୁର ଗ୍ରାମପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଜୁ ଜନତା ଦଳ।
ମୁଁ ବିଜୁ ଜନତା ଦଳ ତରଫରୁ ସାହାପୁର ଗ୍ରାମପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିଅଛି।
କ'ଣ ମହାନ୍ତି ବାବୁ, ଆପଣଙ୍କର ଚିନ୍ତାଧାରା, ଆପଣଙ୍କ ସାହାପୁର ଗ୍ରାମବାସୀ ଏବଂ ମା ମାଉସୀ ଭୋଟର ଭାଇ ଭଉଣୀମାନଙ୍କ ପାଇଁ କ'ଣ ସନ୍ଦେଶ ଦେବେ?
ଏ ସନ୍ଦେଶ ତ ଏତିକି ଦେବି, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, 25 ବର୍ଷ ହେଲା ଲୋକଙ୍କ ସେବାରେ ରହିଅଛି ଆଉ ଲୋକମାନେ ବି ଭରସା କରିଛନ୍ତି ବିଜୁ ଜନତା ଦଳକୁ। ଆଉ ଏଇ ଯେଉଁ ଭରସା ବିଶ୍ୱାସ ଅଛି, ଲୋକମାନେ କେବଳ ବିଜୁ ଜନତା ଦଳ ତରଫରୁ ଯେହେତୁ ମୁଁ ପ୍ରାର୍ଥୀ ହେଇଛି, ବିଜୁ ଜନତା ଦଳ ତରଫରୁ ସମସ୍ତେ ଆମ ଭୋଟର ଭାଇମାନେ ସେବା କରିବା ପାଇଁ ଇଚ୍ଛୁକ ଅଛନ୍ତି ଆଉ ଆଗେଇ ମଧ୍ୟ ଆସିଛନ୍ତି।
କ'ଣ ଲୋକଙ୍କ ପାଇଁ ଆପଣଙ୍କର ସନ୍ଦେଶ ରହିବ? କି କି ଆପଣ କାମ କରିପାରିବେ?
ଲୋକଙ୍କର ଯେହେତୁ ସରକାରୀ ଯୋଜନା ଯାହା ବି ଆସୁଛି, ଆମେ ତାକୁ ସମସ୍ତ ଲୋକଙ୍କ ପାଖରେ ପହଞ୍ଚେଇବୁ। ସାଧାରଣ ଲୋକ କିଭଳି ଅଧିକରୁ ଅଧିକ ବେନିଫିଟ୍ ପାଇପାରିବେ, ତା ପ୍ରତି ଆମେ ଦିଗ ଦେବୁ।
ମହାନ୍ତି ବାବୁ, ମାହାଙ୍ଗା ଏକ ରାଜନୈତିକ ମାଟି ଏବଂ ଏଠାରେ ବହୁତ କ୍ଷେତ୍ରରେ ବିଶୃଙ୍ଖଳା ଦେଖା ଦିଏ। ରାଜନୈତିକ କାରଣରୁ ଅତୀତରେ ଗୁଡ଼ାଏ ବିଶୃଙ୍ଖଳା, ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେଇଛି। କୌଣସି ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ଜଣେ ଲୋକପ୍ରତିନିଧି ହିସାବରେ ଆପଣ କ'ଣ ପଦକ୍ଷେପ ଗ୍ରହଣ କରିବେ?
ଯାହା ବି କୌଣସି ଆମର ଏଠି ସବୁ ଡିସିପ୍ଲିନ୍ ଚାଲିଛି। କେଉଁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଆମ ଏଠି ତିନି ତିନି ଚାରି ଚାରି ଥର ବିଧାୟକ ହେଇପାରିଛନ୍ତି। ସେଇଭଳି କାମ କରିଛନ୍ତି ବୋଲି ଲୋକମାନେ ତାଙ୍କୁ ପସନ୍ଦ କରିଛନ୍ତି ଏବଂ ବିଧାୟକ ପଦରେ ତାଙ୍କୁ ସବୁବେଳେ ଦେଖିବାକୁ ଆମେ ଚାହୁଁଛୁ ଆଉ ଚାହୁଁଥିବୁ ମଧ୍ୟ। ମନ୍ତ୍ରୀ ପଦରେ ମଧ୍ୟ ସେ ଏବେ ବି ଅଛନ୍ତି।
କ'ଣ ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ଦେଖାଦିଏ ଗ୍ରାମ ଗହଳିରେ, କ'ଣ ଆପଣ ଜଣେ ସରପଞ୍ଚ ହିସାବରେ ଆପଣଙ୍କର ବାର୍ତ୍ତା ଯିବ ସରକାର ଏବଂ ଆପଣଙ୍କର ଜନସାଧାରଣ?
ଜନସାଧାରଣଙ୍କୁ ଏତିକି କହିବାକୁ ଚାହୁଁଛି ଯେ କି ସମସ୍ତେ ମିଳିମିଶି ରହିବା। ଯେହେତୁ ଏଇଟା ଗାଁଉଲି ଏରିଆ, ସମସ୍ତେ ଭାଇଚାରା ସମ୍ପର୍କ ରଖିବାକୁ ଚାହିଁବା ଆଉ ଏଇଟା ମଧ୍ୟ ଆମ ଏଇ ଗାଁରେ ଅଛି।
ଆଉ କ'ଣ କ'ଣ ଆପଣଙ୍କର ପଦକ୍ଷେପ ଆପଣ ନେଉଛନ୍ତି ଆପଣଙ୍କର ଗ୍ରାମର ଉନ୍ନତି ପାଇଁ ସାହାପୁର ଗ୍ରାମ ପଞ୍ଚାୟତର?
ପ୍ରଥମ ପଦକ୍ଷେପ, ସାଧାରଣ ଲୋକମାନେ କେମିତି ଅଧିକ ଅଧିକ ବେନିଫିଟ୍ ପାଇବେ, ସେଇଟା ହେଉଛି ପ୍ରଥମ ପଦକ୍ଷେପ।
କୋଉ କୋଉ କ୍ଷେତ୍ରରେ?
ସରକାରୀ ଯେମିତିକି ଆମର ଗୋଟେ ପାନୀୟ ଜଳ ଗୋଟେ ବହୁତ ବଡ଼ ସମସ୍ୟା, ସେଇଟାକୁ ଆମେ ଆଗେ ପ୍ରଥମ ପଦକ୍ଷେପ ନେବୁ।
କୋଉ କ୍ଷେତ୍ରରେ?
ଆଲୋକୀକରଣ, ସେଇଟା ବି ଗୋଟେ ପଦକ୍ଷେପ ନେବୁ। ବହୁତ ଜିନିଷ ଯେମିତି ରାସ୍ତାଘାଟ ହେଲା, ସେ ଚାଷ, ଏଠି ଆମର ବହୁତ ଲୋକ ଚାଷ ଉପରେ ବି ଡିପେଣ୍ଡ କରନ୍ତି, ଚାଷ ପାଇଁ ବି ଆମେ ମଧ୍ୟ ପଦକ୍ଷେପ ନେବୁ। ଏଇଟା ରହିବ ଆମର ପ୍ରଥମ।